ଗଛରେ ଝୁଲି ଜୀବନ ହାରିଲେ ଯୁବକ। ରିଲସ ହିରୋ ଭାବେ ଜଣାଶୁଣା ଭଦ୍ରକର ନାରାୟଣ ପାଠକ ଆତ୍ମହତ୍ୟା କରିଛନ୍ତି। ତାଙ୍କ ମୃତଦେହକୁ ପରିବାର ଲୋକେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛନ୍ତି। କେଉଁ ପରିସ୍ଥିତିରେ ସେ ଏଭଳି ନିଷ୍ପତ୍ତି ନେଲେ ସେ ନେଇ ଜଣାପଡ଼ିନାହିଁ, କିନ୍ତୁ ନାରାୟଣଙ୍କର ମୃତଦେହକୁ ଝୁଲନ୍ତା ଅବସ୍ଥାରେ ତାଙ୍କ ପରିବାର ଲୋକେ ଉଦ୍ଧାର କରିଥିବା ଜଣାପଡ଼ିଛି। ଦୀପ୍ତି ରହିଛନ୍ତି। ଦୀପ୍ତି, ନାରାୟଣଙ୍କର ଏଇ ଯେଉଁ ମୃତ୍ୟୁ କ'ଣ ମାନେ ଆତ୍ମହତ୍ୟା ନା ଆଉ କିଛି କାରଣ ରହିଛି? ପରିବାର ଲୋକେ ଅବଶ୍ୟ ହ୍ୟାଙ୍ଗିଂ ଅବସ୍ଥାରେ ତାଙ୍କ ମୃତଦେହକୁ ଜବତ କରିଛନ୍ତି, କିନ୍ତୁ ଇଏ ସ୍ପଷ୍ଟ ଭାବରେ କୁହାଯାଇପାରିବ କି ସେ ସୁଇସାଇଡ୍ କରିଛନ୍ତି?
ଦେଖନ୍ତୁ ନୀଳିମା, କହିପାରିବା ଆମେ ଯେହେତୁ ଭଦ୍ରକ ବ୍ଲକ ଅଧୀନସ୍ଥ ବାଣିତିଆ ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତର ଯେଉଁ ରିଲ୍ସର ଯେଉଁ ହିରୋ ଭାବେ ବେଶ ପରିଚିତ ନାରାୟଣ ପାଠକଙ୍କ ଯେଉଁ ଝୁଲନ୍ତା ଅବସ୍ଥାର ମୃତଦେହ ଆଜି ସକାଳୁ ଠାବ କରାଯାଇଛି। ଏବଂ ଯେତେବେଳେ ତାଙ୍କ ମୃତଦେହ ଗଛରେ ଝୁଲୁଥିବାର ପରିବାର ଲୋକ ଦେଖିବାକୁ ପାଇଥିଲେ ଏବଂ ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ, ତୁରନ୍ତ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କୁ ସୂଚନା ଦେବା ସହିତ ମୃତଦେହକୁ ଉଦ୍ଧାର କରିକି ବର୍ତ୍ତମାନ ସୁଦ୍ଧା ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ଯେଉଁ ଶବ ବ୍ୟବଚ୍ଛେଦ ରୁମ୍ରେ ରଖାଯାଇଛି। ତେବେ କାହିଁକି ନାରାୟଣ ପାଠକ ଆତ୍ମହତ୍ୟା କଲେ କି ତାଙ୍କୁ କେହି ମାରିଲେ, ତାହା ନେଇକି ବର୍ତ୍ତମାନ ସନ୍ଦେହ ଉପୁଜିଛି। ଏବଂ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିକି ଶବ ବ୍ୟବଚ୍ଛେଦ ଗୃହରେ ରଖିଛି। କିନ୍ତୁ ଅଞ୍ଚଳରେ ସେ ଯେହେତୁ ରିଲ୍ସ ଭାବେ
ଭଦ୍ରକର
କି।
ତେବେ ଭଦ୍ରକରେ ରିଲସ ହିରୋ ଭାବେ ଜଣାଶୁଣା ନାରାୟଣ ପାଠକଙ୍କର ମୃତ୍ୟୁ ହୋଇଛି। ତେବେ ଇଏ ହତ୍ୟା ନା ଆତ୍ମହତ୍ୟା ତା ବର୍ତ୍ତମାନ ସୁଦ୍ଧା ତଦନ୍ତ ସାପେକ୍ଷ, କିନ୍ତୁ ମୃତଦେହକୁ ପରିବାର ଲୋକେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିବା ଜଣାପଡ଼ିଛି। ଧନ୍ୟବାଦ ଦୀପ୍ତି। ଗଛରେ ଝୁଲି ଜୀବନ ହାରିଲେ ଯୁବକ। ରିଲସ ହିରୋ ଭାବେ ଜଣାଶୁଣା ଭଦ୍ରକର ନାରାୟଣ ପାଠକ ଆତ୍ମହତ୍ୟା କରିଛନ୍ତି। ତାଙ୍କ ମୃତଦେହକୁ ପରିବାର ଲୋକେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଛନ୍ତି। କେଉଁ ପରିସ୍ଥିତିରେ ସେ ଏଭଳି ନିଷ୍ପତ୍ତି ନେଲେ ସେ ନେଇ ଜଣାପଡ଼ିନାହିଁ, କିନ୍ତୁ ନାରାୟଣଙ୍କର ମୃତଦେହକୁ ଝୁଲନ୍ତା ଅବସ୍ଥାରେ ତାଙ୍କ ପରିବାର ଲୋକେ ଉଦ୍ଧାର କରିଥିବା ଜଣାପଡ଼ିଛି। ଦୀପ୍ତି ରହିଛନ୍ତି। ଦୀପ୍ତି, ନାରାୟଣଙ୍କର ଏଇ ଯେଉଁ ମୃତ୍ୟୁ କ'ଣ ମାନେ ଆତ୍ମହତ୍ୟା ନା ଆଉ କିଛି କାରଣ ରହିଛି? ପରିବାର ଲୋକେ ଅବଶ୍ୟ ହ୍ୟାଙ୍ଗିଂ ଅବସ୍ଥାରେ ତାଙ୍କ ମୃତଦେହକୁ ଜବତ କରିଛନ୍ତି, କିନ୍ତୁ ଇଏ ସ୍ପଷ୍ଟ ଭାବରେ କୁହାଯାଇପାରିବ କି ସେ ସୁଇସାଇଡ୍ କରିଛନ୍ତି?
ଦେଖନ୍ତୁ ନୀଳିମା, କହିପାରିବା ଆମେ ଯେହେତୁ ଭଦ୍ରକ ବ୍ଲକ ଅଧୀନସ୍ଥ ବାଣିତିଆ ଯେଉଁ ପଞ୍ଚାୟତ ରହିଛି, ପଞ୍ଚାୟତର ଯେଉଁ ରିଲ୍ସର ଯେଉଁ ହିରୋ ଭାବେ ବେଶ ପରିଚିତ ନାରାୟଣ ପାଠକଙ୍କ ଯେଉଁ ଝୁଲନ୍ତା ଅବସ୍ଥାର ମୃତଦେହ ଆଜି ସକାଳୁ ଠାବ କରାଯାଇଛି। ଏବଂ ଯେତେବେଳେ ତାଙ୍କ ମୃତଦେହ ଗଛରେ ଝୁଲୁଥିବାର ପରିବାର ଲୋକ ଦେଖିବାକୁ ପାଇଥିଲେ ଏବଂ ଗ୍ରାମବାସୀମାନେ ଦେଖିବାକୁ ପାଇଥିଲେ, ତୁରନ୍ତ ଗ୍ରାମାଞ୍ଚଳ ଥାନା ଅଧିକାରୀଙ୍କୁ ସୂଚନା ଦେବା ସହିତ ମୃତଦେହକୁ ଉଦ୍ଧାର କରିକି ବର୍ତ୍ତମାନ ସୁଦ୍ଧା ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ଯେଉଁ ଶବ ବ୍ୟବଚ୍ଛେଦ ରୁମ୍ରେ ରଖାଯାଇଛି। ତେବେ କାହିଁକି ନାରାୟଣ ପାଠକ ଆତ୍ମହତ୍ୟା କଲେ କି ତାଙ୍କୁ କେହି ମାରିଲେ, ତାହା ନେଇକି ବର୍ତ୍ତମାନ ସନ୍ଦେହ ଉପୁଜିଛି। ଏବଂ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିକି ଶବ ବ୍ୟବଚ୍ଛେଦ ଗୃହରେ ରଖିଛି। କିନ୍ତୁ ଅଞ୍ଚଳରେ ସେ ଯେହେତୁ ରିଲ୍ସ ଭାବେ
ଭଦ୍ରକର
କି।
ତେବେ ଭଦ୍ରକରେ ରିଲସ ହିରୋ ଭାବେ ଜଣାଶୁଣା ନାରାୟଣ ପାଠକଙ୍କର ମୃତ୍ୟୁ ହୋଇଛି। ତେବେ ଇଏ ହତ୍ୟା ନା ଆତ୍ମହତ୍ୟା ତା ବର୍ତ୍ତମାନ ସୁଦ୍ଧା ତଦନ୍ତ ସାପେକ୍ଷ, କିନ୍ତୁ ମୃତଦେହକୁ ପରିବାର ଲୋକେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରିଥିବା ଜଣାପଡ଼ିଛି। ଧନ୍ୟବାଦ ଦୀପ୍ତି।